ନିର୍ବାଚନ, କିନ୍ତୁ ଏଯାଏ ଛିଡ଼ି ପାରୁନି ଅଙ୍କ। ଆମେ କହୁଛୁ ମହାରାଷ୍ଟ୍ର ରାଜନୀତି କଥା। ଯେତେବେଳେ ମହାରାଷ୍ଟ୍ରରେ ନିର୍ବାଚନ ଏଇ ନିକଟରେ ସରିଛି, ଏବେ ବି ଚର୍ଚ୍ଚା ଲାଗି ରହିଛି କିଏ ହେବେ ମୁଖ୍ୟମନ୍ତ୍ରୀ ଆଉ କିଏ ହେବେ ଉପମୁଖ୍ୟମନ୍ତ୍ରୀ। ଅର୍ଥାତ୍ ମହାରାଷ୍ଟ୍ରକୁ ଆଗାମୀ ଦିନରେ ଚଳେଇବ କିଏ, ମହାରାଷ୍ଟ୍ରର ମୁଖିଆ ସାଜିବ କିଏ ଏବଂ ଉପମୁଖ୍ୟମନ୍ତ୍ରୀ ହେବ କିଏ? କାରଣ ମହାରାଷ୍ଟ୍ରରେ ନିର୍ବାଚନ ଫଳାଫଳ ଆସିବା ଦିନଠୁ ହିଁ ମୁଖ୍ୟମନ୍ତ୍ରୀ ଆସନରେ କିଏ ବସିବ ତାକୁ ନେଇ ଚର୍ଚ୍ଚା ଜୋରଦାର ରହିଛି। ଖାସ କରି ଦେବେନ୍ଦ୍ର ଫଡନାଭିସ୍ ନା ଏକନାଥ ସିନ୍ଦେ, ସେମାନଙ୍କ ମଧ୍ୟରୁ କିଏ ମୁଖ୍ୟମନ୍ତ୍ରୀ ଆସନରେ ବସିବେ ତାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ଲଗାତାର ଭାବେ ଦେବେନ୍ଦ୍ର ଫଡନାଭିସକୁ ନେଇକି ହିଁ ଅଙ୍କ କଷା ଚାଲିଛି। କାରଣ ଯଦି ଦେଖିବା, ମହାରାଷ୍ଟ୍ରରେ ମହାୟୁତି ମେଣ୍ଟ ଭିତରେ ଭାରତୀୟ ଜନତା ପାର୍ଟିକୁ ଅଧିକ ଆସନ ମିଳିଛି। ଭାରତୀୟ ଜନତା ପାର୍ଟି 132ଟି ଆସନରେ ବିଜୟ ଲାଭ କରିଛି। ଆଉ ମହାୟୁତି ମେଣ୍ଟ ଭିତରେ ଯେହେତୁ ଭାରତୀୟ ଜନତା ପାର୍ଟିକୁ ସର୍ବାଧିକ ଆସନ ମିଳିଛି ଏବଂ ଆରଏସ୍ଏସ୍ ମଧ୍ୟ ଦେବେନ୍ଦ୍ର ଫଡନାଭିସକୁ ଗୋଟେ ପ୍ରକାର ସମର୍ଥନ ଦେଇଛି, ସେ ଦୃଷ୍ଟିକୋଣରୁ ହୁଏତ ଦେବେନ୍ଦ୍ର ଫଡନାଭିସ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ୟାକୁ ନେଇ ଜୋରଦାର ଚର୍ଚ୍ଚା ଲାଗି ରହିଛି। ଏବଂ ଯଦି ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ହୁଅନ୍ତି, ତାହେଲେ ଏକନାଥ ସିନ୍ଦେ କ'ଣ ଦାୟିତ୍ୱରେ ରହିବେ, ତାକୁ ମଧ୍ୟ ନେଇକି ଗୋଟେ ପ୍ରକାର ବଡ଼ ଧରଣର ଚର୍ଚ୍ଚା। ଆଉ ୟାରି ଭିତରେ ଗୋଟେ ବଡ଼ ଖବର ଯେ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ରେସ୍ରୁ ନିଜକୁ ବାହାର କରିଦେଇଛନ୍ତି। ଆଉ ଏହାପରେ ମୁଖ୍ୟମନ୍ତ୍ରୀ ଆସନରେ କିଏ ବସିବ, କିଏ ହେବେ ଉପମୁଖ୍ୟମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା। ଏକନାଥ ସିନ୍ଦେଙ୍କର ରାଜନୈତିକ ଭବିଷ୍ୟତ କ'ଣ ହେବ, ତାକୁ ନେଇ ମଧ୍ୟ ରାଜନୈତିକ କରିଡରରେ ଆଲୋଚନା ଏବଂ ଚର୍ଚ୍ଚା ଜୋରଦାର ଲାଗି ରହିଛି। ତେବେ ମହାରାଷ୍ଟ୍ର ରେଜଲ୍ଟ ଆସିବା ପରେ ଏକନାଥ ସିନ୍ଦେ କହିଛନ୍ତି, ବିଜେପି ନେତୃତ୍ୱ ମୁଖ୍ୟମନ୍ତ୍ରୀ ଆସନକୁ ନେଇ ଯାହା ବି ନିଷ୍ପତ୍ତି ନେବେ, ସେ ତାକୁ ଗ୍ରହଣ କରିବେ। ମୋଦି ଶାହା ହିଁ ମହାରାଷ୍ଟ୍ରର ଆଗାମୀ ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ଧାର୍ଯ୍ୟ କରିବେ ବୋଲି କୁହାଯାଉଛି। ଏବଂ ତାରି ଭିତରେ ଅମିତ ଶାହା ନିଜ ବାସଭବନରେ ନିକଟରେ ମିଟିଂ କଲେ, କିନ୍ତୁ ତା ସତ୍ତ୍ୱେ ବି କୌଣସି ବିଧିବଦ୍ଧ ନିଷ୍ପତ୍ତି ହୋଇପାରି ନାହିଁ ଯେ ମହାରାଷ୍ଟ୍ରର ଗାଦିକୁ କିଏ ସମ୍ଭାଳିବେ ବା ମହାରାଷ୍ଟ୍ରରେ କିଏ ରାଜ କରିବେ।